ଆଜି ଆମେ ପ୍ରଥମ ପର୍ଯ୍ୟାୟରେ ଚଳନ୍ତି ଭଣ୍ଡାରର ସମସ୍ତ ଅଳଙ୍କାର ଆଦିର ଗଣତି ପ୍ରକ୍ରିୟା ଶେଷ ହେଇଛି। କିଛି ଅଳଙ୍କାର ସଦାସର୍ବଦା ମହାପ୍ରଭୁଙ୍କ ଲାଗି ହେଇଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବି ସେହି ସୁଯୋଗ ଆମକୁ ଆସିବ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଇଥିବା କାରଣରୁ ତିନି ଠାକୁରଙ୍କର ରାହୁରେଖା ରତ୍ନ ଜଡ଼ିତ ସୁନା ଚିତା ଆଜି ଆମେ ଗଣତି କରିପାରିନାହୁଁ। ବାକି ଯାହା 1978 ମସିହାର ଯାହା ତାଲିକା ଥିଲା, ରତ୍ନଭଣ୍ଡାର, ଚଳନ୍ତି ରତ୍ନଭଣ୍ଡାର ତାଲିକା, ତାକୁ ଗୋଟିଏ ଗୋଟିଏ କରି ଆମ ଭଣ୍ଡାର ମେକଅପ୍ ସେବକ ସମସ୍ତ ଅଧିକୃତ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ତାକୁ ଆମେ ଗଣତି ପ୍ରକ୍ରିୟା ଆରମ୍ଭ କରିଥିଲେ। ଯାହା ଶୁଭ ମୁହୂର୍ତ୍ତ ନିର୍ଦ୍ଧାରଣ ହେଇଥିଲା 12ଟା 9 ମିନିଟ୍, ସେଇ 12ଟା 9 ମିନିଟ୍ରେ ହିଁ ସମସ୍ତ ଅଧିକୃତ ସଦସ୍ୟ, ଜଷ୍ଟିସ୍ ରଥ ଏବଂ ଆମେ ସମସ୍ତେ ସେଥିରେ ପ୍ରବେଶ କରିଥିଲେ ଏବଂ ତାହା ପାଖାପାଖି 6ଟା 10 ବା 6ଟା 15 ମିନିଟ୍, ତେଣୁ 6 ଘଣ୍ଟା ଧରି ନିରବିଚ୍ଛିନ୍ନ ଭାବରେ ଗଣତି ପ୍ରକ୍ରିୟା ଜାରି ରହିଥିଲା।